ଓଡ଼ଗାଁ ଏନ୍ଏସି ମଧ୍ୟରେ କାର୍ଯ୍ୟରତ ଜନସ୍ୱାସ୍ଥ୍ୟ ବିଭାଗ ଅଧିକାରୀଙ୍କ ଚରମ ଅବହେଳାରୁ ପିଇବା ପାଣି ରାସ୍ତାରେ ଭାସୁଛି। ହଁ ଆଜ୍ଞା, ଆପଣ ଠିକ ଶୁଣିଛନ୍ତି। ଏହା କେବଳ ଆଜିର ଗୋଟିଏ ଉଦାହରଣ ନୁହେଁ, ଏପରି ବହୁ ଜାଗାରେ ବହୁବାର ଘଟୁଥିବାର ପୂର୍ବରୁ ମଧ୍ୟ ନଜର ରହିଛି। କୋଟି କୋଟି ଟଙ୍କା ଖର୍ଚ୍ଚ ହୋଇଥିଲେ ମଧ୍ୟ କେଉଁଠି ନା କେଉଁଠି ବୈଷୟିକ ଶୃଙ୍ଖଳାର ଦୁରୁପଯୋଗ ଯେ ହୋଇନାହିଁ, ଛାତିରେ ହାତ ରଖି କହିହେବ କି? ଏ ନିମନ୍ତେ ଅଧିକାରୀ ଏବଂ ଜନସାଧାରଣ ସଚେତନ ରହି ପାଣି ପରି ମୂଲ୍ୟବାନ ଜୀବନ ରକ୍ଷାକାରୀ ପଦାର୍ଥର ଉଚିତ ମୂଲ୍ୟ ବୁଝି ତାକୁ ନଷ୍ଟ ହେବାକୁ ନ ଦେବା। ଓଡ଼ଗାଁରୁ ପ୍ରଫୁଲ୍ଲ ସ୍ୱାଇଁଙ୍କ ରିପୋର୍ଟ, ବ୍ଲାକ୍ ନ୍ୟୁଜ୍ ଓଡ଼ିଆ।